ନବକଳେବର ବ୍ରହ୍ମ ବିଭ୍ରାଟ ଘଟଣାରେ ନୋଟିସ୍ ପାଇଥିବା 10 ସେବାୟତଙ୍କ ଭିତରୁ ଜଣେ ସେବାୟତ ଦୋଷ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ବାକି 9 ଜଣଙ୍କ ସମ୍ପର୍କରେ ତଦନ୍ତ କରିବାର ଦାୟିତ୍ୱ ନେଇଛନ୍ତି ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେଭଳି ନୀତି ବିଭ୍ରାଟ ରୋକିବା ପାଇଁ 3ଟି ପର୍ଯ୍ୟାୟରେ 2 ଜଣ ଲେଖାଏଁ ବରିଷ୍ଠ ସେବାୟତଙ୍କୁ ତଦାରଖ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ହୋଇଛି।
୩ ବର୍ଷ ପରେ ଦୋଷ ମାନିଲେ ଜଣେ, ହେଲେ ବାକି ୯ ଜଣ ଏବେ ବି ଚୁପ୍। ୨୦୧୫ ନବକଳେବର ବ୍ରହ୍ମ ବିଭ୍ରାଟ ଘଟଣାରେ ନୋଟିସ୍ ପାଇଥିବା ୧୦ ସେବାୟତଙ୍କ ଭିତରୁ ଜଣେ ସେବାୟତ ତାଙ୍କର ଦୋଷ ସ୍ୱୀକାର କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି। ବାକି ୯ ଜଣ ସେବାୟତ କାରଣ ଦର୍ଶାଅ ନୋଟିସ୍ର ସନ୍ତୋଷଜନକ ଉତ୍ତର ଦେଇପାରି ନଥିବାରୁ ସେମାନଙ୍କ ବିରୋଧରେ ତଦନ୍ତ ହେବ। ଆଉ ଏହି ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଖୋଦ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର। ସେହିଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାରମ୍ବାର ନୀତି ବିଭ୍ରାଟକୁ ରୋକିବା ପାଇଁ ୩୬ ଜଣଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ଗଲା ୨୮ ତାରିଖ ଘଟଣା ସମ୍ପର୍କରେ ମଧ୍ୟ ତଥ୍ୟ ମଗାଯାଇଛି। ଆଗକୁ ଯେଭଳି ମହାପ୍ରଭୁଙ୍କ ନୀତିରେ କୌଣସି ବିଶୃଙ୍ଖଳା ନ ହେବ, ସେଥିପାଇଁ ବାଟ ବାହାର କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ପ୍ରତିଦିନ ନୀତି ତଦାରଖ ପାଇଁ ୩ଟି ପର୍ଯ୍ୟାୟରେ ୨ ଜଣ ଲେଖାଏଁ ବରିଷ୍ଠ ସେବାୟତଙ୍କୁ ଦାୟିତ୍ୱ ଦିଆଯିବ।
ବ୍ରହ୍ମ ବିଭ୍ରାଟର ଯେଉଁ ହେଇଥିଲା ଆପଣମାନେ ଜାଣିଛନ୍ତି, 10 ଜଣ ଥିଲେ, ଜଣେ ତାଙ୍କର ଦୋଷ ସ୍ୱୀକାର କରି କ୍ଷମା ଚାହିଁଛନ୍ତି, ଆଉ 9 ଜଣଙ୍କୁ ଆମର ଯେଉଁ ପ୍ରୋସିଡ଼ିଂଟା ଅଛି that has been converted to 21B। ଯେହେତୁ ସେମାନେ ସ୍ୱୀକାର କରିନାହାନ୍ତି, ଯେହେତୁ ତାଙ୍କର ପ୍ରୋସିଡ଼ିଂ ଚାଲିଲା ମାନେ ଏଇଟା ତଦନ୍ତ ଜାରି ହେବ।
ସେପଟେ ଆଗାମୀ ଫେବୃଆରୀ ୫ରେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଥିବା ମାମଲାର ଶୁଣାଣି ହେବ। ଏହାକୁ ନଜରରେ ରଖି ନୂଆ ଆମିକସ୍ କ୍ୟୁରିଙ୍କୁ ସମସ୍ତ ତଥ୍ୟ ଯୋଗାଇ ଦେବା ସହ ଶ୍ରୀମନ୍ଦିର ମାମଲା ସମ୍ପର୍କରେ ଅବଗତ କରାଯିବ। ସେହିଭଳି ଶ୍ରୀମନ୍ଦିରର ସମସ୍ତ ନୀତି, ଯାନିଯାତ୍ରା, ଶ୍ରୀକ୍ଷେତ୍ରର ସଂସ୍କୃତିକୁ ନେଇ ଏକ ମ୍ୟୁଜିୟମ ଓ ଇଣ୍ଟରପ୍ରିଟେସନ ସେଣ୍ଟର ଜଗନ୍ନାଥ ବଲ୍ଲଭ ମଠରେ ପ୍ରତିଷ୍ଠା କରାଯିବ। ଏନେଇ ଦିଲ୍ଲୀର ଏକ ସଂସ୍ଥା ଡିଜାଇନ୍ ପ୍ରସ୍ତୁତ କରିଥିବା ବେଳେ ଏହାକୁ ଆଗାମୀ ୨ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବ।
ଏଇ ମ୍ୟୁଜିୟମ ମାଧ୍ୟମରେ ସେମାନଙ୍କୁ ଟୋଟାଲି ମାନେ ମନ୍ଦିରର ପରମ୍ପରା, ମନ୍ଦିରର ଐତିହ୍ୟ, ମନ୍ଦିରର ସଂସ୍କୃତି, କଳା, କାରୁକାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବା ହେଉଛି ଉଦ୍ଦେଶ୍ୟ।
ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବିଭିନ୍ନ ସେବାୟତ ଓ ନୀତି ସବ୍ କମିଟିର ବୈଠକରେ ଏ ସମସ୍ତ ନିଷ୍ପତ୍ତି ନିଆଯିବା ସହ ଶ୍ରୀମନ୍ଦିର ନୀତିକୁ ଶୃଙ୍ଖଳିତ କରିବା ଲାଗି ସହମତି ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।